ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଏଇଠି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓରେ ଆମେ କଥା ହେବା, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ, ଆଜିର ଟପିକ୍ରେ ମୁଁ ଆସିଛି ନେଇକରି ହେୟାର କେୟାର ସଲ୍ୟୁସନ୍ ଉପରେ। ମାନେ ଏବେ ଦେଖୁଛି, କାହିଁକିନା ସିଜନ୍ ଚେଞ୍ଜ ହେଉଛି, ସିଜନ୍ ଚେଞ୍ଜ ହେବା ଫଳରେ ସମସ୍ତଙ୍କର ହେୟାର ଫଲ୍ ହେଉଛି। ଆଣ୍ଡ ହେୟାର ଫଲ୍ ହେବାର ସମସ୍ତେ ମେନ୍ ରିଜନ୍ କ'ଣ? ୱାଟର ଚେଞ୍ଜ ହେବା ବା ସିଜନ୍ ଚେଞ୍ଜ ହେବା ବା କ୍ଲାଇମେଟ୍ କିଛି ବି ଚେଞ୍ଜ, କ୍ଲାଇମେଟ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମ ହେୟାରକୁ ସୁଟ୍ କରେ ନା ଆଣ୍ଡ ଆମ ହେୟାରରେ ହେୟାର ଫଲ୍ ଷ୍ଟାର୍ଟ ହେଇଯାଏ। ତ ଏହି ହେୟାର ଫଲ୍କୁ ଷ୍ଟପ୍ କରିବା ପାଇଁ ଆଜି ମୁଁ କିଛି ଗୋଟେ ନ୍ୟାଚୁରାଲ ଜିନିଷ ନେଇକି ଆସିଛି ଆପଣଙ୍କ ପାଇଁ। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ନ୍ୟାଚୁରାଲ ଜିନିଷ ହିଁ ଟ୍ରାଏ କରେ। ମୋ ହେୟାର ପାଇଁ ହଉ ବା ଆପଣମାନଙ୍କୁ ସଜେଷ୍ଟ କରିବାକୁ, ମୁଁ ସବୁବେଳେ ନ୍ୟାଚୁରାଲ ଜିନିଷ ହିଁ ଆପଣମାନଙ୍କ ପାଇଁ ସବୁବେଳେ ଟ୍ରାଏ କରିଥାଏ। ତ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁପର ରେମେଡି ନେଇକି ଆସିଛି, ଯାହାକି fully naturally, chemical free, sulphate free, mineral oils ପୁରାପୁରି ଫ୍ରି, ଯାହାକି ଆପଣଙ୍କ ସ୍କିନ୍କୁ ସୁଟ୍ କରିବ। ଏମିତି ଗୋଟେ ରେମେଡି ନେଇକି ଆସିଛି, ଯାହାକି ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସେତେବେଳେ ହିଁ ଆପଣମାନେ ବୁଝିପାରିବେ କ'ଣ ବେନିଫିଟ୍ସ ଅଛି, ତା ସହିତ ତାର କେମିତି କ'ଣ ୟୁଜ୍ କରିଅଛି ଆଣ୍ଡ ୟୁଜ୍ କରିବା ପରେ ତାର କେତେଟା ରିଜଲ୍ଟସ୍ ରହିବ ଆଣ୍ଡ ଏଇଟା କୋଉ କୋଉ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ, କେଉଁମାନଙ୍କୁ ସୁଟ୍ କରିବ ଏବଂ କେଉଁମାନଙ୍କୁ ସୁଟ୍ ନ କରିବ, ସବୁ ଜିନିଷ ମୁଁ ଡିଟେଲ୍ସରେ କହିବି। ତ ତା ଆଗରୁ ଆପଣମାନେ ମୋ ହେୟାର ଦେଖିପାରୁଥିବେ, ଏତେ ସିଲ୍କି ସାଇନି ଏବେ ଷ୍ଟ୍ରେଟ୍ ମୋର ଚୁଟି ହେଲାଣି, କାହିଁକି ନା ମୁଁ ଏଇ ରେମେଡି ୟୁଜ୍ କରୁଛି। ୟୁଜ୍ କରିବା ପରେ ମୁଁ ଆପଣଙ୍କ ରିଜଲ୍ଟ ଦେଖାଉଛି। ତ ଆପଣମାନେ ମଧ୍ୟ ନିଶ୍ଚୟ ଏଇ ରେମେଡିକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ଚୁଟି ମଧ୍ୟ ଯଦି କୁଞ୍ଚ କୁଞ୍ଚି ଅଛି, ବହୁତ ଡ୍ରାଇନେସ୍ ଅଛି, ତ ଆପଣମାନଙ୍କ ଚୁଟି ମଧ୍ୟ ସେ ଫ୍ରିଜିନେସ୍କୁ ଦୂର କରିକି ବହୁତ ହି ବଢ଼ିଆ ସାଇନି ହେବ। ତ ଫ୍ରେଣ୍ଡସ୍, ଏବେ ଯିବା ଫଟାଫଟ ରେମେଡି କ'ଣ ଦେଖିବା ପାଇଁ, କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି ୱାଶ୍ କରିବାର ଅଛି, ସବୁ ଜିନିଷ ଏଇ ଭିଡ଼ିଓରେ ହିଁ କହିବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରେମେଡିକୁ ଷ୍ଟାର୍ଟ କରିନେବା। ତାପରେ ଏଇଟାକୁ କେମିତି କ'ଣ ୟୁଜ୍ ରହିଲା, କେମିତି କ'ଣ ଲାଷ୍ଟ ଏଇଟା ମୁଁ ଆପଣମାନଙ୍କୁ କହିବି, ଟୋଟାଲ ଜିନିଷ କେମିତି ୟୁଜ୍ କରିବେ, କୋଉ ସ୍କିନ୍ ଟାଇପ୍ ୟୁଜ୍ କରିବେ, କ'ଣ କହିବି। ଏବେ ଆମେ ଫର୍ଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ୱାଓ ସ୍କିନ୍ ସାଇନ୍ସର onion black seed hair oil, ଯାହାକି ଆପଣଙ୍କର ହେୟାରକୁ ସିଲ୍କି ସାଇନି ବନାଇବା ପାଇଁ ବହୁତ ହି ବଢ଼ିଆ କାମ କରେ। ଏଇଟାର ମୁଁ ଟେକ୍ସଚର୍ ଆପଣମାନେ ଦେଖୁଛି, ଏଇଟା ପୁରା ନନ୍ ଗ୍ରିସି ଆଣ୍ଡ ନନ୍, ଆପଣ ଯେଉଁ କହିବେ ନନ୍ ଷ୍ଟିକି ସେ ଅଏଲ୍ ଏଇଟା ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ ଏହି ହେୟାର ଅଏଲ୍କୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ ୱାଓ ସ୍କିନ୍ ସାଇନ୍ସର onion black seed hair oil, ଯାହାକି ଏବେ ମୁଁ ଆପ୍ଲାଏ କରିବି। ଆଣ୍ଡ ସିରିୟସଲି କହିବି ଫ୍ରେଣ୍ଡସ୍, ମୁଁ actually regular hair oil use କରେନା, କାହିଁକିନା ମୋତେ ବାହାରକୁ ଯିବାକୁ ଥାଏ ସବୁବେଳେ। ସେଥିପାଇଁ ମୁଁ ହେୟାର ଅଏଲିଂଟା ତ ସବୁବେଳେ ୟୁଜ୍ କରିପାରିବି ନା। ବଟ୍ ଏ ଅଏଲ୍ ଏତେ ଷ୍ଟିକି, ମାନେ ନନ୍ ଗ୍ରିସି ଯେଉଁ କୁହନ୍ତି ନା, ଚିପ୍ ଚିପ୍ ବିଲକୁଲ ବି ନାହିଁ। ସେଥିପାଇଁ ମୁଁ ଏ ଅଏଲ୍କୁ ଇଜିଲି ୟୁଜ୍ କରିପାରୁଛି। ଆଣ୍ଡ ମୋତେ ଅଏଲିଂ ସବୁବେଳେ ନିଜ ହାତରେ ମସାଜ କରିକି ଲଗାଇବା ପାଇଁ ବହୁତ ବେଷ୍ଟ ଲାଗେ। ଏହାର ଆପଣମାନେ ଗୋଟେ କ୍ୟାପ୍ ପାଇଯିବେ, ଯାହାକି ଆପଣମାନେ ଡାଇରେକ୍ଟ ଏମିତି କ୍ୟାପ୍ ସହିତ ୟୁଜ୍ କରିପାରିବେ, ଯାହା କୋମ୍ ଟାଇପ୍ର ଥିବ। ସେଇଟା ମଧ୍ୟ ଏହି ଅଏଲ୍ ସହିତ ମାନେ ଥାଉଛି, ସେଇଟା ମଧ୍ୟ ଆପଣ ୟୁଜ୍ କରିବେ। ବଟ୍ ମୋତେ ସେଇଟା ଏତେ କମ୍ଫର୍ଟେବଲ୍ ଲାଗେ ନା। ମୋତେ ବେସିକାଲି ପାପୁଲିରେ ତେଲ ପକାଇକି ନିଜେ ଏମିତି ଫିଙ୍ଗରରେ ମସାଜ କରିକି ଆପ୍ଲାଏ କରିବାଟା ହିଁ ବେଷ୍ଟ ଲାଗେ। ଆଣ୍ଡ ଏମିତି କରିଲେ ହିଁ ଆପଣଙ୍କ ହେୟାର୍ର ଯେଉଁ ଯାହା ବି ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି ବା ଯାହା ବି ଆପଣଙ୍କର ହେୟାର ଡ୍ୟାମେଜ୍ ପ୍ରୋସେସ୍ ସବୁ କ୍ଲିୟର୍ ହେବ। ସେଥିପାଇଁ ଏମିତି ମସାଜ କରିକି ଆପ୍ଲାଏ କରିବା ବହୁତ ହି ଭଲ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଏଥିରେ ବେନିଫିଟ୍ସ କ'ଣ ଅଛି। ଏହି ଅଏଲ୍ରେ ଆମର onion and black seed oils with almond oil, castor oil, jojoba oil and coconut oil, ସବୁ ଅଏଲ୍ର ମିକ୍ସ ଏଇଟା ଗୋଟେ, ଯାହାକି ସବୁ ସ୍କିନ୍ ଟାଇପ୍ ପାଇଁ ସୁଟ୍ କରେ। ଆଣ୍ଡ ଆପଣମାନେ ଆଉ ଗୋଟେ ଜିନିଷ, ଗୋଟେ ସବୁଠୁ ବେଷ୍ଟ କହିବି, ଏଇଟା ଅଲ୍ ସ୍କିନ୍ ଟାଇପ୍, ଯାହାକି ଆପଣମାନେ ସବୁ ସ୍କିନ୍ ଟାଇପ୍ ହିଁ ଏଇଟା ୟୁଜ୍ କରିପାରିବେ। ଏଇଟା ଗୋଟେ cold pressed oil and non greasy and non sticky oil, ଯାହାକୁ ଲାଇଟ୍ ୱେଟେଡ଼ କହିପାରିବେ ଆପଣମାନେ। ଏବଜର୍ବ ହେଇଯିବ ବହୁତ ଶୀଘ୍ର ନିଜ ହେୟାରରେ। ଏଟାକୁ ଲଗାଇବା ପରେ ଆପଣମାନେ ମିନିମମ୍ 4 ଆୱାର୍ସ ନିଜ ହେୟାରରେ ଏମିତି ଲଗେଇକି ଛାଡ଼ିବାକୁ ପଡ଼ିବ। ମୁଁ ତ ଓଭର ନାଇଟ୍ ରଖିବି ଆଣ୍ଡ ନେକ୍ସଟ ଡେ ମର୍ଣ୍ଣିଂ ଆପଣମାନଙ୍କୁ ସାମ୍ପୁ ଆଣ୍ଡ କଣ୍ଡିସନିଂ କରିକି ମଧ୍ୟ ମୁଁ ଦେଖେଇବି, ଏଇ ହେୟାର ଅଏଲ୍ ମାନେ ଲଗାଇବା ପରେ କେଉଁ ସାମ୍ପୁ ମୁଁ ୟୁଜ୍ କରିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ Wow red onion black seed ଅଏଲ୍ର shampoo ଏଇଟା ଆପଣମାନେ ଦେଖୁଛି। ଏହାର ଟେକ୍ସଚର୍ କେମିତି ଅଛି, ଏଇଟା ପୁରାପୁରି ମାନେ କୌଣସି ଏଥିରେ କଲର୍ ଆଡ଼େଡ଼ ନାହିଁ, କୌଣସି ଫ୍ରେଗ୍ରେନ୍ସ ଆଡ଼େଡ଼ ନାହିଁ। ଜଷ୍ଟ ଗୋଟେ କଳା ଜିରା ଯେଉଁ ଗୋଟେ ସ୍ମେଲ୍ ହୁଏ, ସେହି ସ୍ମେଲ୍ଟା ହେଉଛି। ବହୁତ ଲାଇଟ୍ ସ୍ମେଲ୍ ହେଉଛି, ବହୁତ ମାନେ ହାର୍ଶ ସ୍ମେଲ୍ ମଧ୍ୟ ନାହିଁ। ଏଇଟା ଆପଣମାନେ ଦେଖିପାରିବେ, କୌଣସି ଏଥିରେ କଲର୍ ଆଡ଼େଡ଼ ନାହିଁ, ପୁରାପୁରି ଲିକ୍ୱିଡ଼ ବେସ୍ ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଥିରେ କୌଣସି ସଲଫେଟ୍ ନାହିଁ, ମିନେରାଲ୍ ଅଏଲ୍ ନାହିଁ, ପ୍ୟାରାବିନ୍ ନାହିଁ, କିଛି ବି ନାହିଁ, ଯାହାକି ଆମ ହେୟାର ପାଇଁ ବହୁତ ଭଲ। ସେଥିପାଇଁ ଏଇଟା ଆପଣମାନେ ଆରାମସେ ୟୁଜ୍ କରିପାରିବେ ନିଜ ହେୟାରରେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି ଆଣ୍ଡ ଏବେ ମୁଁ ହେୟାର ୱାଶ୍ କରିବି। କାହା ସହିତ ହେୟାର ୱାଶ୍ କରିବି? ସେମ୍ ବ୍ରାଣ୍ଡ ଆମେ ଯେମିତି ଦେଖିଲେ, ୱାଓ ସ୍କିନ୍ ସାଇନ୍ସର Red Onion Black Seed hair oil, ଯାହାକି ମୁଁ ବହୁତ ଦିନରୁ ଖୋଜୁଥିଲି ଏହି ସାମ୍ପୁ, କାହିଁକିନା ମୋତେ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ରହୁଥିଲା, ବଟ୍ ଏବେ ମୁଁ ଫାଇନାଲି ପାଇଯାଇଛି। ଏହି ସାମ୍ପୁର ମୋତେ ବହୁତ ୟୁଜ୍ ଅଛି, କାହିଁକିନା ଅନିଅନ୍ ସାମ୍ପୁ ମାନେ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ। ତ ମୋର ଆକ୍ଚୁଆଲି ହେୟାର ଫଲ୍ ହେଉଥିଲା, କାହିଁକିନା ସିଜନ୍ ଚେଞ୍ଜ ହେଲା ବୋଲି ମୋର ହେୟାର ଫଲ୍ ହେଉଥିଲା। ସେଥିପାଇଁ ଏ ସାମ୍ପୁକୁ ମୁଁ ମଷ୍ଟ ୟୁଜ୍ କରୁଛି। ଏଥିରେ କ'ଣ କ'ଣ ବେନିଫିଟ୍ସ ଅଛି ଦେଖିବା ଆମେ। ଫାର୍ଷ୍ଟ, ଏଠାରେ ରେଡ୍ ଅନିଅନ୍ର ସିଡ୍ସ ଅଏଲ୍ ଅଛି, red onion seed oil। ତାର ପୁରା ଯେଉଁ ରେଡ୍ ଅନିଅନ୍ର ଅଏଲ୍ ଏକ୍ସଟ୍ରାକ୍ଟ ହେଉଛି, ସେଇଟା ଏଥିରେ ଅଛି। ବ୍ଲାକ୍ ସିଡ୍ ଅଏଲ୍ ଅଛି ଆଣ୍ଡ ପ୍ରୋଭାଇଟାମିନ୍ B5 ଅଛି ଏଥିରେ। ଏଇଟା କ'ଣ କରେ? ଆମର ହେୟାର କେଉଁ ଜିନିଷକୁ ଭଲ କରେ? Help strengthen, soften and restore shine। ଯଦି ଆପଣଙ୍କ ହେୟାରରେ ସାଇନ୍ ପଳେଇଛି, ସେ ସାଇନ୍କୁ ରିଷ୍ଟୋର୍ କରିବ, ଷ୍ଟ୍ରେନ୍ଥ କରିବ ଆପଣଙ୍କ ଚୁଟିକୁ, ହେୟାର ଗ୍ରୋଥ୍ କରିବ ଆଣ୍ଡ ଭଲ୍ୟୁମ୍ ଦେବ। ତାପରେ ଏଥିରେ ଆପଣମାନେ ଦେଖିପାରିବେ ଯେ ବ୍ଲାକ୍ ସିଡ୍ ଅଏଲ୍ ଅଛି, ଆପଣଙ୍କ ରୁଟ୍ସକୁ ମଜବୁତ ବନେଇବ, ରୁଟ୍ସକୁ ଷ୍ଟ୍ରଙ୍ଗ କରିବ, ଯାହାଫଳରେ କ'ଣ ହେବ? ଆପଣଙ୍କ ହେୟାର ଫଲ୍ ହେବନି। ଆଣ୍ଡ ଦେଖନ୍ତୁ, ବହୁତ ଟାଇମ୍ରେ ଆମେ ହେୟାର ଫଲ୍ ଲଗେଇବା ମାନେ ସାମ୍ପୁ ଲଗେଇବା ଟାଇମ୍ରେ ଆପଣମାନେ ଦେଖିବେ ହେୟାର ଫଲ୍ ହୁଏ, ଅଧିକ ହେୟାର ଫଲ୍, ଚୁଟି ଝଡ଼ିଯାଏ, ବଟ୍ ଏଇଟା ବିଲକୁଲ ବି ହେବନି। ତା ଏପରି ଭାବରେ ଭଲସେ ସାମ୍ପୁ ୟୁଜ୍ କରିସାରିଲା ପରେ ନର୍ମାଲ୍ ପାଣିରେ ୱାଶ୍ କରିଦିଅନ୍ତୁ। ତାପରେ ଏବେ ଆମେ ଥର୍ଡ଼ ଷ୍ଟେପ୍ ଆମର କଣ୍ଡିସନିଂ।
ତ ଫ୍ରେଣ୍ଡସ୍, ଏବେ ଆମେ କଣ୍ଡିସନର ଉପରେ ଦେଖିବା। ତ କଣ୍ଡିସନର ହେଉଛି ୱାଓର Red Onion Black Seed Oil conditioner, ଯାହାକି ବହୁତ ହି ଲାଇଟ୍ ୱେଟେଡ଼ ଆଣ୍ଡ ଏଇଟା ସମସ୍ତେ ସବୁ କଣ୍ଡିସନର ଭଳିଆ ହିଁ ଆପଣମାନେ ଦେଖିପାରିବେ ସେମ୍ ଆଜ୍ ଥାଉଛି। ଆଣ୍ଡ ଏଇଟା ଲଗାଇଲା ପରେ ଯେଉଁ ହେୟାର ଫଲ୍ ହୁଏ ନା, ଏଇ କଣ୍ଡିସନର ୟୁଜ୍ କରିବା ପରେ ହେୟାର ଫଲ୍ ବିଲକୁଲ ବି ହେଉନି। ଆପଣମାନେ ନିଶ୍ଚୟ ଏହି କଣ୍ଡିସନର, ଏହି ହେୟାର ଅଏଲ୍ ଆଣ୍ଡ ଏହି ସାମ୍ପୁକୁ ନିଶ୍ଚୟ ୟୁଜ୍ କରନ୍ତୁ, ଯଦି ଆପଣଙ୍କର ହେୟାର ଫଲ୍ ଅଛି, ଫ୍ରିଜି ଡ୍ରାଏ ହେୟାର ଅଛି। ତ ଫ୍ରେଣ୍ଡସ୍, ସିରିୟସଲି ସୁପର୍ବ କାମ କରେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଥର୍ଡ଼ ଷ୍ଟେପ୍ରେ ୱାଓର କଣ୍ଡିସନର ଆମେ ୟୁଜ୍ କରିବା। ସେମ୍ ଏଇଟା ମଧ୍ୟ Red Onion Black Seed Oil, sorry, black seed ଅଏଲ୍ର conditioner, ଯାହାକି ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ। କାହିଁକିନା ଆମେ ବହୁତ ଜଣ କ'ଣ ଭାବୁନା ଆମେ କି ଆମେ କଣ୍ଡିସନର ଲଗାଇଲେ ହେୟାର ଫଲ୍, ଏଇଟା ଭୁଲ। ଆମର ଯେତିକି ବ୍ରେକେଜ୍ ହେଇଯାଏ, ସେ ସବୁ ବାହାରିଯାଏ, ବଟ୍ ଆମର କୌଣସି ହେୟାର ଫଲ୍ ହୁଏ ନା। କଣ୍ଡିସନର ମଷ୍ଟ ୟୁଜ୍ କରିବା ଦରକାର ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡିକୁ କେମିତି କ'ଣ ୟୁଜ୍ କରିଅଛି। ତ ଏଇଟା ଫ୍ରେଣ୍ଡସ୍ ଗୋଟେ ରେମିଡି ନୁହଁ, ଏଇଟା ଗୋଟେ ନ୍ୟାଚୁରାଲ ଅଏଲ୍, ଶ୍ୟାମ୍ପୁ, କଣ୍ଡିସନର। ତ ଫାର୍ଷ୍ଟ ଅଫ୍ ଅଲ୍ ଅଛି ଜିଞ୍ଜର, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି କ'ଣ, Wow Black Seed hair onion oil, ଯାହାକି ଆପଣଙ୍କର ରେଡ୍ ଅନିୟନର ପୁରାପୁରି ଆରେ କ୍ୱାଣ୍ଟିଟି ରହିଛି। ରେଡ୍ ଅନିୟନର ଯୋଉ ସ୍କ୍ୱିଜ୍ କଲା ପରେ ଯୋଉ ଆମ ପ୍ରୋଟିନ୍ସ ଗୁଡନେସ୍ ଯୋଉ ଆମ ହେୟାରକୁ ମିଳେ, ସେଟା ପୁରାପୁରି ଏହି ଅଏଲର ଅଛି। ବହୁତ ଜଣଙ୍କ ଏବେ ହେୟାର ଫଲ୍ ପ୍ରୋବ୍ଲେମ ଅଛି, ତ ଆମେ ସମସ୍ତେ ଜାଣିଛନ୍ତି। ଆଣ୍ଡ ମୋ ଭିଡ଼ିଓରେ ଅଲରେଡି ବହୁତ ସାରା ମାନେ ଭିଡ଼ିଓ ଅଛି, ଯାହାକି ଆମେ ଅନିୟନକୁ ୟୁଜ୍ କରିକି ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଅଛି। ତ ଅନିୟନ ଲଗେଇବା ସମସ୍ତଙ୍କୁ ପସନ୍ଦ ରୁହେ ନା ଆଣ୍ଡ ବହୁତ ସ୍ମେଲ୍ କରେ, ଆପଣ ସମସ୍ତେ ହିଁ ଜାଣିଛନ୍ତି। ତ ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ସ୍ପେଶାଲି ଏହି ଭିଡ଼ିଓ ନେଇକି ଆସିଛି। ଯେଉଁମାନଙ୍କୁ ବି ଅନିୟନର ସ୍ମେଲ୍ ପସନ୍ଦ ନାହିଁ, ସେମାନେ ଏହି ଅଏଲକୁ ୟୁଜ୍ କରନ୍ତୁ। ଏଇଟା ପୁରାପୁରି ଚିପଚିପା ନାହିଁ, ମାନେ ଯୋଉ ଅଏଲ ଆପଣମାନେ ଦେଖିପାରିବେ, ଲଗେଇଲା ପରେ ବିଲକୁଲ ବି ଷ୍ଟିକିନେସ୍ ନାହିଁ। ଯେମିତି ନର୍ମାଲି ଆମେ ନଡ଼ିଆ ତେଲ ବା ମଷ୍ଟର୍ଡ ଅଏଲ, କାଷ୍ଟର ଅଏଲ ଲଗେଇଲେ କେମିତି ପୁରା ଚିପଚିପି ରହେ, ସେମିତି ବିଲକୁଲ ବି ନାହିଁ। ପୁରା ଏଇଟା ନନ୍ ଗ୍ରୀସି ଅଏଲଟା, ମାନେ ଆପଣମାନେ ଲଗେଇକି ବାହାରକୁ ମଧ୍ୟ ଯାଇପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତାପରେ ସାମ୍ପୁ ଆପଣ କଳା ଜିରା ଅଛି, ସେଇଟା ମଧ୍ୟ ଏହି ସାମ୍ପୁରେ, ଅଏଲରେ, କଣ୍ଡିସନରରେ ଆଡ୍ ଅଛି, ଯାହାକି ବ୍ଲାକ୍ ସିଡ୍ ମଧ୍ୟ ଆପଣ ଜାଣିଥିବେ। ଆପଣଙ୍କର ଯଦି ଗ୍ରେ ହେୟାରର ପ୍ରୋବ୍ଲେମ ଅଛି ଆଣ୍ଡ ଯଦି ଆପଣଙ୍କର ଅଧିକ ହେୟାର ଫଲ୍ ହେଉଛି, ତ ମୁଁ ଅଲରେଡି ଆପଣଙ୍କ ସହିତ ବ୍ଲାକ୍ ସିଡ୍ର ମଧ୍ୟ ଗୋଟେ ରେମେଡି ସେୟାର କରିଛି। ତ ସେ ରେମେଡି ଯଦି ଆପଣମାନଙ୍କୁ ୟୁଜ୍ କରିବା ପାଇଁ ପ୍ରୋବ୍ଲେମ ହେଉଛି, ତ ଆପଣମାନେ ଏହି ସାମ୍ପୁ, କଣ୍ଡିସନର, ଅଏଲକୁ ୟୁଜ୍ କରିପାରିବେ। ଏହାର ମଧ୍ୟ ଆପଣମାନେ ବେନିଫିଟ୍ସ ନେଇପାରିବେ। ଯଦି ଆପଣଙ୍କ ହେୟାର ବହୁତ ଡ୍ରାଏ, ଫ୍ରିଜି ରହୁଛି ନା, ତ ଆପଣଙ୍କ ହେୟାର ପୁରା ସିଲ୍କି, ସାଇନି ରହିବ। ତା ସହିତ ଆପଣଙ୍କର ଯୋଉ ଚୁଟି ପୁରା ମଝି ମଝିରୁ ଉପୁଡ଼ି ଯାଉଛି, ମୁଁ କହିଛି ବହୁତ ଥର ଆପଣମାନଙ୍କୁ, ବହୁତ ଜଣଙ୍କ ଚୁଟି କ'ଣ ହୁଏ ନା, ପୁରା ମଝିରୁ ଉପୁଡ଼ି ଯାଏ, ତ ସେମାନଙ୍କ ପାଇଁ ଏହି ଅଏଲ ମଷ୍ଟ ୟୁଜ୍ କରନ୍ତୁ। ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ ଜାଗାରେ ଚୁଟି ପୁରା ମଝିରୁ ଉପୁଡ଼ି, ସେ ଜାଗାରେ ଆପଣମାନେ ଆପ୍ଲାଏ କରିବେ, ସେଠି ରି ହେୟାର ଗ୍ରୋଥ ହେବା ଷ୍ଟାର୍ଟ କରିବ। ତା ସହିତ ଏଇ ଅଏଲ, ସାମ୍ପୁ, କଣ୍ଡିସନର କୌଣସି ମିନେରାଲ ଅଏଲ ନାହିଁ, ସଲଫେଟ୍ ନାହିଁ କି ଆପଣଙ୍କର ପ୍ୟାରାବିନ୍ ନାହିଁ, କିଛି ବି ଏଥିରେ ଆଡେଡ୍ ନାହିଁ। ମାନେ ବହୁତ ଦିନ ତ ଆମେ କେମିକାଲ ୟୁଜ୍ କଲେ, ଏଥର କେମିକାଲକୁ ଷ୍ଟପ୍ କରିକି ଆମେ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା, ଯାହାକି ଆପଣଙ୍କର ହେୟାରରେ ଆପଣଙ୍କ ହେୟାର ଫଲ୍ ହବନି, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ ଆଣ୍ଡ ହେୟାରକୁ ସିଲ୍କି, ସାଇନି ବନେଇବ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯଦି ଆମର ହେୟାର ଫଲ୍ କଣ୍ଟ୍ରୋଲ ହେଇଗଲା ନା, ତ ଆମର ଚୁଟି ମଧ୍ୟ ଅଟୋମେଟିକ୍, କାହିଁକିନା ଚୁଟି ସବୁବେଳେ ହିଁ ଗ୍ରୋ କରେ ଆମର, ବଟ୍ ଆମର ହେୟାର ଫଲ୍ ଯୋଗୁଁ ଆମକୁ ଚୁଟିରେ ଥିକନେସ୍ ଦେଖାଯାଏ ନା। ଯଦି ଆପଣମାନେ ଚୁଟିକୁ ମୋଟା କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫାର୍ଷ୍ଟ ହେଉଛି ହେୟାର ଫଲ୍କୁ କମ୍ କରିବାକୁ ପଡ଼ିବ। ଯଦି ହେୟାର ଫଲ୍ କମ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଏହି ଅଏଲ୍, କଣ୍ଡିସନର ଆଣ୍ଡ ସାମ୍ପୁକୁ ୟୁଜ୍ କରିବାକୁ ପଡ଼ିବ। ଏଟାକୁ ରେଗୁଲାର ଯଦି ଆପଣମାନେ ୟୁଜ୍ କରିବେ, ତ ଆପଣଙ୍କର ହେୟାର ଫଲ୍ ପୁରାପୁରି ଷ୍ଟପ୍ ହେଇଯିବ। ଆଣ୍ଡ ଫାର୍ଷ୍ଟ ଗୋଟେ ସବୁଠୁ ବେଷ୍ଟ ଜିନିଷ କ'ଣ, ଏଇଟା ଅଲ୍ ସ୍କିନ୍ ଟାଇପ୍, ମାନେ ସବୁ ସ୍କିନ୍ ଟାଇପ୍ ଲୋକ ହିଁ ଏଟାକୁ।
ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ କି ମୋର ଡ୍ରାଏ ସ୍କାଲ୍ପ, ମୋର ଅଏଲି ସ୍କାଲ୍ପ ବା ମୋର ନର୍ମାଲ ସ୍କାଲ୍ପ, ଯେକୌଣସି ସ୍କାଲ୍ପ ହଉ, ଆପଣମାନେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜରେ ଆପଣମାନେ ଜ୍ୟୋତି କୃଷ୍ଣା ସର୍ଚ୍ଚ କରି ଫଲୋ କରିପାରିବେ। ତା ସହିତ ମୋତେ ଆପଣମାନେ ଫେସବୁକ୍ରେ ଜ୍ୟୋତି କୃଷ୍ଣା ସର୍ଚ୍ଚ କରିପାରିବେ ଆଣ୍ଡ ଇନଷ୍ଟାଗ୍ରାମରେ ଆପଣମାନେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରି ସେଠି ଫଲୋ କରିପାରିବେ। ସେଇଠି ମଧ୍ୟ ଆପଣଙ୍କୁ କିଛି ବି କ୍ୱେଶ୍ଚିନ୍ କ୍ୱେରି ଥିଲେ ମୋତେ ପଚାରିପାରିବେ। ମୁଁ ସବୁ କ୍ୱେଶ୍ଚିନ୍ କ୍ୱେରିରେ ଆପଣମାନଙ୍କର ଆନ୍ସର ଦେବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।